ରାଜ୍ୟରେ ସାପ କାମୁଡ଼ାରେ ମୃତ୍ୟୁ ହାର ବଢ଼ିବାରେ ଲାଗିଛି। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡର ତଥ୍ୟ ଅନୁସାରେ ଜାତୀୟ ସ୍ତରରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଏହାରି ମଧ୍ୟରେ ଏପରି ଅନ୍ୟ ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତୋଳଙ୍ଗା ଗ୍ରାମରେ। ସାପ କାମୁଡ଼ାରେ ସ୍ୱାଧୀନ ଜେନାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଭଦ୍ରକ ବନ୍ତ ବ୍ଲକ ତୋଡ଼ଙ୍ଗା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ରାତିରେ ଘରେ ଶୋଇଥିବା ବେଳେ କୌଣସି ଏକ ସାପ ଆସି କାମୁଡ଼ି ଦେଇଛି। ଏହି ମୃତ ନାବାଳକ ବୟସ 12 ବର୍ଷ। ତେବେ ଘର ଲୋକ ଲାଇଟ୍ ମାରି ଦେଖିଲା ବେଳେ ସେହି ଘରେ ସାପ ଦେଖିବାକୁ ମିଳିଛି। ପରେ ଡାକ୍ତରଖାନା ନେବା ପରେ ବିଷ ସମଗ୍ର ଶରୀରରେ ବ୍ୟାପି ଯାଇଥିଲା, ଯାହାଫଳରେ ଭଣ୍ଡାରୀପୋଖରୀ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପରେ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଆପଦା ପୋଲିସ ସହାୟତାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା।
ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା କ'ଣ?
ସ୍ନେହଲତା ଜେନା।
ଏ ଯେଉଁ ପିଲା ମୃତ୍ୟୁବରଣ କରିଛି, ତାଙ୍କର ଆପଣ କ'ଣ ହେବେ ସମ୍ପର୍କରେ?
ମୁଁ ତା ପିଇସି ହେମି।
କେମିତି ମଲା?
ସେ ରାତିରେ ଶୋଇଥିଲା, ଭୋରୁ ଭୋରୁ ସାପଟିଏ ତାକୁ କାମୁଡ଼ି ଦେଇଛି। ତାପରେ ସେ ତାଙ୍କର ତା ଦାଦାଙ୍କୁ ଡାକିଲା, ତା ଦାଦା ଦେଖିଲା ବେଳକୁ ଗୋଟେ ସାପ ଚାଲିଯାଇଛି। ତାପରେ ସେ ତାଙ୍କୁ ଦେଖିକି ମେଡ଼ିକାଲ ନେଇ ଆସିଲା। ମେଡ଼ିକାଲ ଆଣିଲା ବେଳକୁ ସେ ତାର ଭଣ୍ଡାରିପୋଖରୀ ମେଡ଼ିକାଲ ଗଲା।
ଆଣିଲା ପରେ
ଆଣିଲା ପରେ ତ ଡକ୍ଟର ଦେଖିଲା, କହିଲା
ସେ ବାଟରେ ମୃତ୍ୟୁବରଣ କରିଛି ନା ମେଡ଼ିକାଲରେ ମୃତ୍ୟୁବରଣ କରିଛି?
ବାଟରେ ଆସୁଥିଲା, ଛାଟି ପିଟି ହେଉଥିଲା।
ହଁ,
ତାପରେ ଏଇଠି ତାକୁ ମେଡ଼ିକାଲରେ ଆଣିକି ଆଡ଼ମିସନ୍ କଲା ବେଳକୁ ଦେଖିଲା ବେଳକୁ, ଡକ୍ଟର ଦେଖିଲା ବେଳକୁ ସେ ନାହିଁ।
ଆପଣ ପରିଚୟ?
ମୋ ନାଁ ଦେବେନ୍ଦ୍ର ଜେନା, ଆମ ଘର ତୋଡ଼ଙ୍ଗା।
ଯେଉଁ ପିଲା ମୃତ୍ୟୁବରଣ କରିଛି, ଆପଣଙ୍କୁ ତାର କ'ଣ ହେବେ ସମ୍ପର୍କରେ?
ମୁଁ ସେ ପିଲାର ବଡ଼ ବାପା ହେବି, ତା ନାଁ ହେଉଛି ସ୍ୱାଧୀନ ଜେନା।
କାଲି କେମିତି ମଲା, କେତେଟାରେ ମଲା?
ସେ କାଲି ରାତିରେ ଖାଇ ପିଇ ଶୋଇଥିଲେ। ତା ସାନ ବାପାର ତାର ତା ଭଉଣୀର ଇଏ ମଝିରେ ଶୁଏ। ଶୋଇଲା ପରେ ରାତି 4:30 ଖଣ୍ଡେ ବେଳେ ସିଏ ହାଉଳି ଖାଇଲା। ହାଉଳି ଖାଇଲା ଯେମିତି ତା ସାନ ବାପା କହିଲା କ'ଣ କ'ଣ ନା ମୋତେ କ'ଣଟେ କାମୁଡ଼ିଦେଲା। ତା ସାନ ବାପା ଟର୍ଚ୍ଚ ମାରିଲା ବେଳକୁ ଗୋଟେ ସାପଟେ କାନ୍ଥ ପରେ ଦେଇକି ଗୋଟେ ଗାତରେ ପଡ଼ୁଛି। ଆଉ ତେଣୁ ସିଏ ସାଙ୍ଗେ ସାଙ୍ଗେ ତା ବଡ଼ ଭାଇ ଡାକିଲା, ଆଉ ସବୁ ପାଟିମୁଣ୍ଡ କରିକି ହୋ ହା ହେଇକି ତାପରେ ମେଡ଼ିକାଲ ନେଇକି ପଳେଇ ଆସିଲୁ। ମେଡ଼ିକାଲ ନେଇକି ଆସିଲା ପରେ ଏଠି ଡାକ୍ତର ତାକୁ କହିଲେ କି ନା, ସେ ପିଲା ଆଉ ନାହିଁ। ଆଉ ତାପରେ ଡାକ୍ତର ଆମର ଏଠି ଭଣ୍ଡାକୁ ଫୋନ୍ କଲେ, ଆମର ହେଉଛି ଫାଣ୍ଡି କେନ୍ଦ୍ରାପଡ଼ା ଫାଣ୍ଡିଆବୁ କତିକି ଫୋନ୍ କଲେ। ଫାଣ୍ଡିଆବୁ ଆସି ପହଞ୍ଚିଲେ, ରିପୋର୍ଟ କରିକି ପୁଣି ଭଦ୍ରକ ପଠେଇବେ ପୋଷ୍ଟମର୍ଟମ ପାଇଁ। ଆଉ
ଆମ ମାଧ୍ୟମରେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଗରିବ ପିଲାଟେ, ପରିବାର ବହୁତ ଗରିବ, ତେଣୁ ସରକାର ଯଦି କିଛି ସାହାଯ୍ୟ କରନ୍ତି ସେ ପିଲାଟିକି, ତା ବାପା ମା ଦୁଇ ଜଣ ଟିକେ, ଗୋଟେ ପିଲାରେ ଗୋଟେ ଗଲା ଆଉ ଗୋଟେ।
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।